ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୋ ତରଫରୁ ଆପଣମାନଙ୍କୁ ପ୍ରଥମେ ନମସ୍କାର। ଆଉ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ବିନ୍ଦାସ ଥାଆନ୍ତୁ। ତ ମୁଁ ବି ଭଲ ଅଛି। ଆଉ ତ ପୁଅ ଏବେ ଏଠି ପାଠ ପଢ଼ୁଥିଲା। ଦେଖନ୍ତୁ ବହିକି କ'ଣ କରିଛି, ପୁରା ଚିରିକି ଖାଇ ଦେଇଛି। ତ ସେ ପାଠ ପଢ଼ୁଥିଲା, ତ ଏବେ ଯାଇଛି। ତ ଆମ ଗାଁରେ, ମାନେ ଆମ ଘର ପାଖରେ ଶିବ ମନ୍ଦିର। ତ ଆଜି ହେଉଛି ସୋମବାର, ତ ସୋମବାର ପାଣି ଢଳା ହେଉଛି, ମାନେ ପିଲାମାନେ ଢାଳୁଛନ୍ତି, ଆମରି ଗାଁ ପିଲା। ତ ଚାଲନ୍ତୁ ଦେଖିବା ମୋ ପୁଅ କୁଆଡ଼େ ଗଲା। ତ ସାନ ମା ଘରକୁ ଯାଇଛି, ଦେଖିବ ସେପଟେ ବୋଲି। ତ ଚାଲନ୍ତୁ ଯିବା। ତ ମୋର ଏବେ ଭଜା ବସିଛି, ଆପଣମାନଙ୍କୁ ଦେଖାଉଛି, ଭଜା ବସିଛି। ତ ଯାଉଛି ପୁଅକୁ ଆଣିକି ଆସିବି। ପୁଅ ଗାଧଉନି, ଗାଧେଇଲେ ସ୍କୁଲ ଯିବ। ତ ସେ ଗାଧେଇ ସାରିଲେ ହିଁ ସ୍କୁଲ ଯିବ ନା, ତ ସେଥିପାଇଁ ଯାଉଛି ତାକୁ ଆଣିକି ଆସିବି। ଆଉ କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଦିନ ସାରା କେମିତି କ'ଣ ରହୁଛି ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ବର୍ଷା ତ ଉଠେଇଛି, ସକାଳୁ ବର୍ଷା ହେଉଥିଲା, ତ ଆଜି ବର୍ଷା ବି ଉଠେଇଛି। ତ କେମିତି କ'ଣ ହେଉଛି ଦିନ ସାରା ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଭଜା ବସିଛି ପଖାଳ ଖାଇବା ପାଇଁ। ତ ପୋଟଳ, କାଙ୍କଣ, ଆଳୁ। ତ ଭଜା ବସିଥାଉ, ମୁଁ ଯାଉଛି ଟିକେ ଦେଖିଦେଇକି ଆସେ ପୁଅ କ'ଣ କରୁଛି। ତ ଦେଖନ୍ତୁ ଆଜି ପାଗ କେମିତିକା ହେଇଛି, ବର୍ଷା ଉଠେଇଛି ଦେଖନ୍ତୁ। ତ ଏଇଟା ହେଉଛି ଆମ ବାରି। ଏଇଟା ଆମ ଘର ପଛପଟ। କେମିତି ବର୍ଷା ଉଠେଇଛି। ତ ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଥାଆନ୍ତି ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ଆଗକୁ ଯିବା ପାଇଁ ଦିଅନ୍ତୁ। ମୋତେ କିଛି କରିବା ପାଇଁ ଚାହୁଁଛି, ତ ମୋତେ କରିବାକୁ ନିଶ୍ଚିନ୍ତ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନ୍ ନିଶ୍ଚିନ୍ତ ମାରିବେ, ଯାହାଦ୍ୱାରା କି ମୁଁ ବି ଯାହା ବି ଭିଡ଼ିଓ ମାନେ ଯାହା ବି ବନେଇବି ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ହିଁ ଯିବ। ତ ମୋ ମୁହଁରେ ଯେଉଁ ହେଇଥିଲା, ତ ସେଇଟା ଦାଗ ହେଇଯାଇଛି, ଦାଗ ତ ଯାଉନି, ଆଉ କ'ଣ କରିବା। ପୁଅ ବାଡ଼େଇ ଦେଇଥିଲା କାନକୁ ଯେ ମୋ କାନ ଦରଜ ଯେ ମୁଁ ତାଳି ବି ଦେଇନି, ମାନେ ସେ ପୁରା ଏମିତି ବାହାରି ପଡ଼ୁଛି। ଆଉ ଏମିତି ହିଁ କଥା। ତ ଚାଲନ୍ତୁ ଯିବା, ପୁଅ କ'ଣ କରୁଛି ଦେଖିବା ଆଗ। ବି ଆଜି ପଳେଇଛନ୍ତି କାମକୁ, ସିଏ ଆଜି ଖାଇନାହାନ୍ତି। ଆଉ ସିଏ ପୁରା ପଳେଇଲେଣି 5:30ରୁ। ତ ସିଏ ଗଲେ, ତାପରେ ମୁଁ 10-15 ମିନିଟ୍ ପରେ ଉଠିଲି। ଆଉ ଉଠିକିରି ମୁଁ ମୋ ଗାଧୁଆ ଗାଧି କରିକିରି ପୁଅକୁ ଦାନ୍ତ ଘଷି ତାକୁ ଖୁଆଇ, ଆଉ ତାକୁ ପାଠ ପଢ଼ୁଥିଲା ତ ଯାଇଛି ଦେଖିବା ପାଇଁ। ତ ମୁଁ ସବୁଆଡ଼େ ପାଣି ଫାଣି ଦେଇକିରି ଠାକୁରଙ୍କ ପାଖରେ, ତାପରେ ଭଜା ବସେଇଛି ପଖାଳ ଖାଇବା ପାଇଁ। ଯେହେତୁ ଭାତଟା ବଳିଛି ତ ଖାଇବାକୁ ପଡ଼ିବ। ଆଉ ହବି ତ ଆଜି ନାହାନ୍ତି, ସିଏ ଖାଇବା ପାଇଁ ତ ନାହାନ୍ତି, ସେ ପଳେଇଛନ୍ତି। ଆଉ ତ ଏବେ ଭଜା ବସିଛି। ତ ଭଜା ବସିଲା ପରେ ପୁଅକୁ ଗାଧେଇ ଦେବି, ଗାଧେଇ ସାରିଲେ ପୁଅ ସ୍କୁଲ ଯିବ। ତ ତାପରେ ମୋର ପୁଣି ରୋଷେଇ ହେବ। ମିଆଁ ମାନେ ଡଗ। ମିଆଁ ମାନେ କ'ଣ?
କ୍ୟାଟ୍ ମାନେ ଡଗ ମାନେ କୁକୁର। ହାତୀ ମାନେ
କ'ଣ?
ହାତୀ।
ହାତୀ ମାନେ କ'ଣ?
ଏଲିଫାଣ୍ଟ।
ହଁ।
ମେଘ ମାନେ ଫକ୍।
ହଁ।
କୋଳି ମାନେ ଗ୍ରେପ୍ସ। ମାନେ ଘୋଡ଼ା। ଆମ୍ବ ମାନେ ମ୍ୟାଙ୍ଗୋ। ପକ୍ଷୀ ମାନେ ନେଟ୍।
ସବୁ ଉଲ୍ଟା କହ। ଆଗ ଇଂଲିଶ କହିକି ଓଡ଼ିଆ କହ, ତୁ ଓଡ଼ିଆ କହ ଇଂଲିଶ କହ।
ରାଣୀ ମାନେ କ୍ୱିନ୍। ଗୋଲା ମାନେ ନଟ୍ସ। ଇକ ମାନେ ତମନି ଗାଈ। ଦେବ ମାନେ ଚିତ୍ର କଳା। ଏଇଟା କଣ?
କ'ଣ?
ଥଣ୍ଡା ଥଣ୍ଡା ହୋଇଗଲା। ଥଣ୍ଡା।
ଷଣ୍ଢ।
ହେଇଯାଇଛି।
ସେଇଟା ଷଣ୍ଢ, ସେଇଟା ବଳଦ ନା ଆଉ।
ତା ଥୁଣ୍ଡ ଦେଖିଲ? ତା ଥୁଣ୍ଡ ବଲଦ।
ସେଇଟା ବଳଦ।
ନା ବଲଦ, ତା ଥୁଣ୍ଡ ନଦ। ବଲ ମାନେ ଥୁଣ୍ଡ।
ନା।
ବଲ ମାନେ ବଲଦ ଥୁଣ୍ଡ ଏଇଟା।
ନା।
ଏ ବଲଦ ଗଦ। ଦେଖିଲ?
ଏସବୁ କ'ଣ କହୁନୁ?
ଆମ ପଶୁ।
ଆମ ଜାତୀୟ ପଶୁ।
ଆମ ଜାତୀୟ ପଶୁ ଏଇ ବାଘ। ଆମ ଜାତୀୟ ପଶୁ ବାଘ।
ହଁ, ଜାତୀୟ ପକ୍ଷୀ?
ହେଇଠି କ'ଣ?
କୁଇନ୍।
କ'ଣ?
ଯାଇନି।
ପିକକ୍, ମୟୂର।
ମୟୂର। ଆମ ଜାତୀୟ ପଶୁ ଏଇ ବାଘ। ଆମ ଜାତୀୟ ପଶୁ ଏଇ ଝିଅ। ଆମ ଜାତୀୟ ପଶୁ ଏଇ ଗଧ।
ହଁ, ଗଧ ଜାତୀୟ ପଶୁ।
ଆମ ଜାତୀୟ ପଶୁ ଏଇ ମଇଁଷି।
ହଁ।
ଆମ ଜାତୀୟ ପଶୁ ଏଇ ଓଟ।
ହଁ।
ଆମ
ଏତେ ରୋଲ କରନା। କଥା।
ଥୋଲା। ବୁଲେଇ ଯାଉଛି। ରାଜା ମାନେ କଣ ମାମା?
ବୋଲ।
ରାଜା ମାନେ କଣ କିରେ?
ରାଜା ମାନେ କ'ଣ ତୁ କହୁନୁ?
ଜାଣିନି।
ଆଉ କ'ଣ ଜାଣିଛୁ?
ସେମାନେ ସିଂହ। କି ମାନେ କିଙ୍ଗ। କି ମାନେ ରାଜା। କି ମାନେ ଆଇଟିମ୍। ଜୁସ୍ ମାନେ ଭଲ ଗଛ। ଏଟା ଖାଇ ପି ମାନେ ଗେଟ୍। ମାନେ ଏଲିଫାଣ୍ଟ ମାନେ ଡକ୍ ମାନେ
କ'ଣ ଡଗ କୁକୁରକୁ ଖାଇଦେବୁ ତ? ଆଉ ଖଣ୍ଡେ କୁଆଡ଼େ ଗଲା? ଆଉ ଖଣ୍ଡେ କୁଆଡ଼େ ଯାଇଛି? ଉଡ଼ି ଯାଇଛି। ହେ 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 ହେ। ଦେ ହଉ, ସେତିକି ଖାନା ଏତେ ବିଲେଇ କୁକୁରକୁ। ଦେଖନ୍ତୁ କେତେ ସାରା ସଫା। ଏଇ ଜିନ୍ସ ପ୍ୟାଣ୍ଟ କେବଳ 4ଟା, ଗୋଟେ ପ୍ଲେନ୍ ପ୍ୟାଣ୍ଟ, 5ଟା ପ୍ୟାଣ୍ଟ। ଏଇ ଯେଉଁ ଖରା ହେଉଛି ବୋଲି ମୁଁ ସଫା କରିଦେଲି। ଆରେ ବାବାରେ, କି କଷ୍ଟ! ମୁଁ ସବୁଦିନ ହିଁ ସଫା କରେ, ଆପଣମାନଙ୍କୁ ଦେଖେଇଥିଲି ତ, କହିଥିଲି ତ, ଆଜି ଦେଖେଇ ଦେଉଛି। ଦେଖନ୍ତୁ ଏତେ ବାଲ୍ଟିଏ ପଶିଛି, ତାପରେ ଏଇଠି ଏତକ ଶୁଖିଆ ହେଇଛି, ବୁଝିପାରିଲେ କେତେ। ତାପରେ ମୋର ଗୋଟେ ଭାତ ବସିଛି ଆଜି, ତ ଭାତ ବସେଇକିରି ମୁଁ ମୋର ସଫାସଫି କରୁଛି। ପଛରେ ପୁଣି କ'ଣ ହେବ। ଆସିକି ହେଲାଣି ବୋଧେ, ହଁ, 11:40 ହେଲାଣି। ତ ସବୁ ସଫାସଫି କରିବି। ତ ସଫାସଫି ସରିକି ଶୁଖେଇବି ଛାତ ଉପରେ ସବୁ ଜାଗା। ଯେହେତୁ ଆଜି ବହୁତ ଜୋରେ ଖରା ହେଉଛି, ତ କାଳେ ଶୁଖିଯିବ, ତ ଆଜି ଶୁଖେଇବି। ତ ଶୁଖେଇକିରି ଆସିଲା ପରେ ପୁଣି ଭଜା ହେବ, ପୁଣି ଡାଲି ହେବ। ଉଫ୍, ବହୁତ ସାରା ଟେନସନ୍। ପୁଣି ବାସନ ପଡ଼ିଛି ଏଠି, ମଜା ହେବ। ତାପରେ ପୁଅ ଆସିବ ସ୍କୁଲରୁ। ପୁଅ ଆସିଲେ ପୁଣି ଇଏ ହେବ, ମାନେ ଖାଇବ। ସେ ତ ଆସୁ ଆସୁ କହିବ, କାନ୍ଦିବ ଶୋଇବା ପାଇଁ, ଖାଇବାକୁ ଦେବି। ଏମିତି ହିଁ ସାରା ଦିନର ମୋର ଟେନସନ୍। ତ ମୁଁ ସବୁ କିଛି ଦେଖାଏ, ଏମିତି ଟିବଲ ମୂଳ ଏ ଜିନିଷ କିଛି ଦେଖାଏନି ଆପଣମାନଙ୍କୁ, ତ ଆଜି ଦେଖେଇଦେଲି। ଆଉ ଏମିତି ହିଁ ମୁଁ ସବୁବେଳେ କରେ। ଗଲା, ସବୁ ସରିଗଲା।
ଶାଢ଼ୀ କଲେକ୍ସନ୍ ଭିଡ଼ିଓ କରୁଥିଲି, ତ ସେଥିପାଇଁ ଶାଢ଼ୀ ସବୁ ଯାକ ଏଇଠି ପଡ଼ିଛି। ତ ଭଙ୍ଗା ହେଇକିରି ଥୁଆ ହେବ। ତ ବ୍ୟାଗ୍ରେ ସବୁ ତାଙ୍କ ଡ୍ରେସ୍ ଆଉ ଏସବୁ ଯାକ ଜିନିଷ ସବୁ ଭଙ୍ଗା ଭଙ୍ଗି ହେବ, ଲୁଗାପଟା ତ ଗଦା। ତ ପୁଅ ତ ସେଠି ଶୋଇ ପଡ଼ିଛି। ତ ମୁଁ ସବୁ ଯାକ ସରିଲା ପରେ ମୁଁ ଶୋଇବି। ଆସିକି 3ଟା ବାଜିଲାଣି, ଯାହାହେଲେ ଘଣ୍ଟାଟେ ନ ଶୋଇଲେ ଭଲ ଲାଗିବନି। ତ ମୁଁ ସବୁ କାମ ସାରିକିରି ହିଁ ଶୋଇବି। ଏସବୁ ଭଙ୍ଗା ଭଙ୍ଗି ସରିଲା ପରେ ହିଁ ଶୋଇବି ଭାବୁଛି। 3ଟା ବାଜିଲାଣି, 3:30 ହେଇଯିବ। ହଉ, ମୁଁ ତାହେଲେ ପରେ କଥା ହେଉଛି ଆପଣମାନଙ୍କ ସହିତ।